ଆଜି ହଉଛି ମୋ ବାର୍ଥଡେ। ଦେଖି, କେକ୍ ଫୋକସ୍। ସେ ମଣିଷଟାକୁ ଦେଖି, କାହାର ବାର୍ଥଡେ ଅଛି? PRC।
Finally Sonu ଭାଇ ଆଜି ବୟସର ଗୋଟେ ନୂଆ ସୋପାନକୁ ଚଢି ଯାଇଛନ୍ତି। ଭୋଜିରେ ଆଜି ପହଞ୍ଚିଲା ବେଳକୁ ରୋଷେଇଆ ଭାଇନାଙ୍କ ସହିତ ମିଶି ପାୟଲ ଦିଦି ଆଉ ସିଜଲ ଦିଦି ଲାଗି ପଡିଥାନ୍ତି ରୋଷେଇ କରିବା। ଏମିତିରେ ବି ପ୍ରାୟ ସବୁ ରୋଷେଇ ଶେଷ ସରନ୍ତିଆ ହୋଇଗଲାଣି। ଅବଶ୍ୟ ମୁଁ ତ ପଛରେ ଯାଇଥାଏ, ହେଲେ ଖୁସି ଲାଗେ ଯେତେବେଳେ ମୁଁ ଜାଣେ ଯେ ମୋଠୁ ବି ଆଉ କିଛି ଜଣ ମୋ ପଛରେ ଆସିବାକୁ ଅଛନ୍ତି ବୋଲି। ଫାଇନାଲି କିଛି ସମୟର ଅନ୍ତରାଳ ପରେ ଆମର ରୋଷେଇ ସରିଯାଏ। ଆଜିର ଆଇଟମ ଥିଲା ରାଇସ୍ ଟେ, ପନିର ଟେ, କୋବି ଚିଲି ଟେ, ଦହି ବାଇଗଣ, ଡାଲି ଆଉ ଚିକେନ। ଆଉ ସବୁ ଆଇଟମରେ ଏତେ ମାତ୍ରାରେ ଧନିଆ ପତ୍ରର ବର୍ଷା କରିଥିବା ଏ ମଣିଷଟି ହେଲା ଶୁଭମ ଭାଇ, ଯିଏକି ପାମ୍ପଡ଼ ଧରି ଛିଡା ହୋଇଛନ୍ତି। ଏବେ ତ କିଛିଟା ଫ୍ରି ସମୟ ଆମକୁ ମିଳିଯାଇଥାଏ ଫଟୋ ଉଠେଇବା ପାଇଁ ଆଉ ରିଲ୍ସ କରିବା ପାଇଁ। ତାପରେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହବାକୁ ଲାଗନ୍ତି କେକ୍ ର ମର୍ଡର କରିବା ପାଇଁ। ଗୋଟେ ଖୁସି ଆଉ ପାରିବାରିକ ମାହୋଲ ସହିତ ସମସ୍ତେ ସେଇଠି ଛନ୍ଦି ହୋଇଯାଇଥାନ୍ତି। ସେ ଭିତରେ ମର୍ଡର ହେବାକୁ ଥିବା କେକ୍ ର ଅନବକ୍ସିଂ ହୁଏ। ଆଉ ସୋନୁ ଭାଇଙ୍କର ଆଜିର ଦିନଟି ସ୍ପେଶାଲ ଥିବାରୁ ସ୍ପେଶାଲ ଟ୍ରିଟମେଣ୍ଟ ସହିତ ବଧେଇ ବି ଜଣାଯାଏ। ମୁହଁରେ ବାଲି, ମଇଦା ଆଉ କ୍ରିମ ର ମିଶ୍ରଣ। ପୁଷ୍ପା ଆଣ୍ଟି ଲାଗି ପଡିଥାନ୍ତି ସଫା କରିବାରେ ସେ ସବୁ। କିଛି ଏଇଭଳିଆ କାର୍ଯ୍ୟକଳାପ ଜନ୍ମଦିନକୁ ଚିର ସ୍ମରଣୀୟ କରିବାରେ ସାହାଯ୍ୟ କରିଥାଏ। ସେଲିବ୍ରେସନ ତ ସରି, ଚାଲନ୍ତୁ ଏବେ ଟିକେ ପେଟ ଶାନ୍ତି କରିଦବା। ଅବଶ୍ୟ ଆଜି ଏ ପାର୍ଟିରେ ଜିଜୁ ଆଉ ବାଦଲ ଭାଇ ଦି ଜଣ ମିସିଂ ଥାନ୍ତି। କଣ କରିବା, ତାଙ୍କର ବି କିଛିଟା ନିଜସ୍ୱ କାମ ଅଛି ନା। ଯାହା କୁହ ଭାଇ, ଭୋଜିର ସବୁ ଆଇଟମ ବଢିଆ ହେଇଥିଲା। ଲାଷ୍ଟରେ ଖାଇସାରିବା ପରେ ଗୋଟିଏ ଗ୍ରୁପ ଭିଡିଓ ନିଆଯାଏ। ଗ୍ରୁପ ଭିଡିଓର ପରେ ପରେ ମୁଁ ତ ଘରକୁ ଚାଲି ଆସେ। ସିଜଲ ଦିଦି, ପାୟଲ ଦିଦି ଆଉ ଶୁଭମ ଭାଇ ମୋ ହ୍ୱାଟ୍ସଆପ କୁ ସେଣ୍ଡ କରନ୍ତି ଦୁଇଟି ଭିଡିଓ। ଅବଶ୍ୟ ଖଲି ତ ସରିଯାଇଥାଏ, ସୋନୁ ଭାଇ ଟପ୍ ର କଭର ହିଁ ଭୋଜି ଖାଉଥାନ୍ତି। ଏ ଭିଡିଓର କ୍ରେଡିଟ ଗୋ ସିଜଲ ଦିଦି, ପାୟଲ ଦିଦି।
ଖାଇଯା ରେ ଖାଇଯା, ଚିକେନ ପିସ୍ ଖାଇଯା।
ପୁଅ ଆଇଛି ପୁନେଇ ଖାଇ।